ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଆଜି ଓଡ଼ିଆ ବହିର 22 ପୃଷ୍ଠାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା, ବୁଝିଲା? ଦେଖ ପିଲାମାନେ, 22 ପୃଷ୍ଠାରେ ଅଛି ନିୟମ ଝ ଯୁକ୍ତାକ୍ଷରର ପ୍ରଶ୍ନ ଉତ୍ତର। 1 ନମ୍ବର, ଖାଲି ଘରେ କଣ ହେବ ପୂରଣ କର। ଖାଲି ଘରେ କଣ ହେବ ପୂରଣ କର। ନିୟହଳ ଯୁକ୍ତ ଝ ସମାନ କଣ ହେବ? ନ୍ୟନ ଝ ଝ। ଆମେ ପ୍ରତ୍ୟେକ ବିଷୟରେ ଏଇଟା କରୁଛେ ପିଲାମାନେ, ବୁଝିହେଲା? ନିୟହଳ ଯୁକ୍ତ ଝ ସମାନ ନ୍ୟଞ୍ଝ ଝ। ଏଠି କଣ ହବ ନା ନିୟହଳ ଯୁକ୍ତ ଝ ସମାନ ନ୍ୟଞ୍ଝ ଝ। 2 ନମ୍ବର, ନ୍ୟଞ୍ଝ ଝ ଯୁକ୍ତାକ୍ଷରଟିକୁ ଖାଲି ଜାଗାରେ ଲେଖି ଶବ୍ଦ ଗଢ଼ିବ। ଲେଖି ଶବ୍ଦ ଗଢ଼। କ ଡ୍ୟାସ୍ ପ ଡ୍ୟାସ୍ ଏ ଛ କା ପ ଡ୍ୟାସ୍ ବସ ବି ଡ୍ୟାସ୍ ର ଉ ର। ଆମେ ପ୍ରତ୍ୟେକ ଖାଲି ଘରେ ବ୍ୟଞ୍ଜନ ଯୁକ୍ତାକ୍ଷର ଲେଖିବା। ପଞ୍ଝା, ପଞ୍ଝାଏ, ଛକା ପଞ୍ଝା, ବିଞ୍ଝାରପୁର। ବୁଝିଲା? ନ୍ୟଞ୍ଝ ଝ ଝା, ଝା ଯୁକ୍ତ ଆକାର ଦେଲେ କଣ ହବ? ନ୍ୟଞ୍ଝ ଆକାରରେ ଝା। ଆମେ ଏଇ ଅକ୍ଷରଟିକୁ ପ୍ରତ୍ୟେକ ଖାଲି ଘରେ ଲେଖି ପଦ ଗଢ଼ିବା। ଦେଖ ପିଲାମାନେ, ପଞ୍ଝା, ପଞ୍ଝାଏ, ଛକା ପଞ୍ଝା, ବିଞ୍ଝାରପୁର। ବୁଝିଲା? ତାପରେ ଦେଖ 3 ନମ୍ବର। 3 ନମ୍ବର ହେଲା ନ୍ୟଞ୍ଝ ଅକ୍ଷରରେ ଶବ୍ଦ ଲେଖିବା। ପଞ୍ଝା, ପଞ୍ଝାଏ, ଛକା ପଞ୍ଝା, ବିଞ୍ଝାରପୁର, କଣ୍ଟା ବାଞ୍ଝି, ଏମିତି ଆମେ ଅନେକ ଶବ୍ଦ ଲେଖିପାରିବା। ବୁଝିଲ ପିଲାମାନେ? ତାପରେ ଦେଖ 4 ନମ୍ବର। 4 ନମ୍ବର ହେଲା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା।
ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଝାପ, ଝା ପ, ଝି ଝା, ଝି ଝା, ଏଞ୍ଝାପ, ଏଞ୍ଝା ପ, ପଛ, ପଛ କାଞ୍ଝା, ରପୁଜି, ରନ୍ଧା, କାଝି କବା, କାଝି କବା। ଝାପ ଆକୁ ସଜାଡ଼ିଲେ କଣ ହବ ନା ପଞ୍ଝା। ଝି ଝା କଣ ହବ? ଝାଞ୍ଜି। ଏଞ୍ଝାପ ପଞ୍ଝାଏ। ପଛ କାଞ୍ଛା, ଛକା ପଞ୍ଝା। ରପୁ ବିରଞ୍ଝା, ବିଞ୍ଝାରପୁର। ତାଝ କବା, କଣ୍ଟା ବାଞ୍ଛି। ତାଝି କବା, କଣ୍ଟା ବାଞ୍ଛି। ବୁଝିଲା? ତାପରେ ତାହେଲେ ଆମେ 5 ନମ୍ବର କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। 5 ନମ୍ବର ହେଲା ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ପଞ୍ଝାଏ, ଛକା, ବିଞ୍ଝାର, ଖୁର, ପକ୍ଷୀ, ପଞ୍ଝା। ପଞ୍ଝାଏ ପକ୍ଷୀ, ଛକା ପଞ୍ଝା, ବିଞ୍ଝାରପୁର। ଯାହା ସହିତ ଯାହାକୁ ଯୋଡ଼ିଲେ ଆମେ ଏଇଠି ଲେଖିଦେବା। ବୁଝିହେଲା? ପଞ୍ଝାଏ ପକ୍ଷୀ, ଛକା ପଞ୍ଝା, ବିଞ୍ଝାରପୁର। ଦେଖ ପିଲାମାନେ, ଆମେ ଯୋଉ ଶବ୍ଦ ସହିତ ଯାହାକୁ ଯୋଗ କଲେ ତାକୁ ଏଠି ଲେଖିଲେ। ପଞ୍ଝାଏ ପକ୍ଷୀ, ଛକା ପଞ୍ଝା, ବିଞ୍ଝାରପୁର। ବୁଝିହେଲା? ତାପରେ ଆମେ 6 ନମ୍ବରର କ୍ୱେଶ୍ଚିନ୍ ଆନ୍ସର କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ।
ନମ୍ବର, କେତେ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ? ଉତ୍ତର ଆମେ କଣ ଲେଖିବା? ଗୋଟିଏ ଶବ୍ଦରେ ପଞ୍ଝାଏ। ବୁଝିଲା? ଖ ନମ୍ବର, କେଉଁ ଜଙ୍ଗଲରେ ଶିକାରୀଟି ଆହତ ହୋଇ ପଡ଼ିଥାଏ? କେଉଁ ଜଙ୍ଗଲରେ ଶିକାରୀଟି ଆହତ ହୋଇ ପଡ଼ିଥାଏ? କେଉଁ ଜଙ୍ଗଲରେ? ବିଞ୍ଝାରପୁର ଜଙ୍ଗଲରେ। ଆମେ ଖାଲି ଗୋଟିଏ ଶବ୍ଦରେ ଲେଖିବା, ବିଞ୍ଝାରପୁର। ବୁଝିଲା? ତାପରେ ଦେଖ ପିଲାମାନେ, ଗ ନମ୍ବର, ବାଘର କାହିଁରେ ଶିକାରୀଟି ଆହତ ହୋଇଥିଲା? ବାଘର କାହିଁରେ ଶିକାରୀଟି ଆହତ ହୋଇଥିଲା। ଆମେ ଖାଲି ଗୋଟିଏ ଶବ୍ଦରେ ଲେଖିବା, ପଞ୍ଝାରେ। ବୁଝିଲା? ବାଘର ପଞ୍ଝାରେ ଶିକାରୀଟି ଆହତ ହୋଇଥିଲା। ଆମେ ଗୋଟିଏ ଶବ୍ଦରେ ଲେଖିଲେ ଉତ୍ତର। ତାପରେ ଘ ନମ୍ବର, ପକ୍ଷୀମାନେ କଣ ଖାଇ ଉଡ଼ିଗଲେ? ପକ୍ଷୀମାନେ କଣ ଖାଇ ଉଡ଼ିଗଲେ? କଣ ଖାଇ ଉଡ଼ିଗଲେ କହିଲ? ଚାଉଳ ଖାଇ ଉଡ଼ିଗଲେ, ନୁହେଁ କି? ଚାଉଳ ଗୋଟିଏ ଶବ୍ଦରେ ଆମେ ଉତ୍ତର ଲେଖିଲେ। ବୁଝିଲା ପିଲାମାନେ? ତାହେଲେ ଆମର ଆଜି 22 ପୃଷ୍ଠାର ସମସ୍ତ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିଦେଲେ। ତମେ ସମସ୍ତେ।